ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ ଲୋକ କେନ୍ତା ଅଛନ୍? ଆଶା କରୁଛେ ଆପଣ ବହୁତ ବଢ଼ିଆ ଥିବେ। ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେ ନିଖିଲ ସାହୁ ବ୍ଲଗ୍ସ ନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହେବା ଲାଗି ଚାହୁଁଛେ, ଯେହେତୁ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ଯାଇଥିବେ ନା କି ଆମର ପାଖେ ଆସୁଛନ୍ କି ବିଜୟ ବ୍ଲଗ୍ସ, ଯେନ୍କି ରୋଷ୍ଟର କିଙ୍ଗ ବୋଲେ ବହୁତ ଭିଡ଼ିଓ ତାଙ୍କରଟା ଭାଇରାଲ ହେଇଛେ ଆମର କଲମପୁରଟା ଭାଇ। ଯେହେତୁ ସେମାନେ ଧରମଗଡ଼ ଆସିଛନ୍, ମୁଇଁ ତାଙ୍କର ପାଖେ ତ ଯାଇ ନାଇଁ ପାରି, ବାକି ସେମାନେ ଧରମଗଡ଼ କିଛି କାମ ଲାଗି ଆସିଥିଲେ, ତ ମୋର୍ ପାଖେ ଆସୁଛନ୍। ମୋତେ ଏବେ କଲ୍ କରିଥିଲେ ଆର୍ ମୁଇଁ ତାଙ୍କର ପାଖେ ମୋର୍ ଲୋକେସନ୍ ବି ସେୟାର କରିଛେଁ। ତ ଦେଖୁଁ, ଏବେ ଦିନର 10:30 ହେଇଗଲା ନା, ଆର୍ କେତେବେଳେ ଲାଗୁଛେ ବିଜୟ ବ୍ଲଗ୍ସ ଭାଇକେ ଆସବା ଲାଗି। ତ ସେ ଟାଇମ୍ ନେ ସେଇ ହିସାବରେ ଆମେ ଟିକେ ପ୍ରିପେୟାର ରହବା, ଯେହେତୁ ଏଡ଼େ ବଡ଼ ବେଲେ ଫାଇନାଲି ଗୋଟେ ମିନିମମ୍ ବି 20,000 ପ୍ଲସ୍ ସବସ୍କ୍ରାଇବର ବାଲା ଆମର ପାଖକେ ଭେଟି ଆସୁଛନ୍। ଏଇଟା ଗୋଟେ ଭାଗ୍ୟର କଥା ବୋଲେ ବହୁତ ଖୁସି ଲାଗୁଛେ। ଯେତ୍କି ଖୁସି ଲାଗୁଛେ ଯେ ଆର୍ ଆପଣମାନକେ କାଣା କହିବି, କାଜି କି ମୁଇଁ ହେତ୍କି ବୋଲେ ମୁଇଁ ନିଜେ ବି ଭାବି ନାଇଁ ପାରବାର୍ ଯେ ସେମାନେ ମୋର୍ ପାଖକେ ଆସୁଛନ୍ ବୋଲିକରି। ଭାଇ, ମୁଇଁ ତାଙ୍କେ ଯିବାର କଥା, ଭାଇ କାଁ କରିବି, କାମ ଧାମର ବିଜି ଲାଗି ଯାଇ ନାଇଁ ପାରି। ତ ଭାଇ ମୋର୍ ଲୋକ ଆସୁଛନ୍, ତ ଦେଖମା ଆର୍ କେତେବେଲେ ଲାଗୁଛେ ଭାଇକେ ଆସବାର୍ ଲାଗି। ଆର୍ ଭାଇ ଆସିଲେ ଆପଣମାନକେ ଦେଖାବି। ଆମର୍ ପାଖେ ପଲେଇ ଆସିଲେ ନା କଲମପୁରର ବିଗ୍ ୟୁଟ୍ୟୁବର, ୟାନି କି କଳାହାଣ୍ଡିର ବିଗ୍ ୟୁଟ୍ୟୁବର, ଆମର 20,000 ପ୍ଲସ୍ ସବସ୍କ୍ରାଇବର ବାଲା ବିଜୟ ବ୍ଲଗ୍ସ ରୋଷ୍ଟ ଭାଇ।
ବିଲକୁଲ ହି ବଡ଼ ୟୁଟ୍ୟୁବର ନାଇଁ ସେ।
ବହୁତ ବିଗ୍ ୟୁଟ୍ୟୁବର।
ସାଙ୍ଗେ ସାଙ୍ଗେ ମୋର ଷ୍ଟାର୍ଟ କଲା ଲୋକମାନେ ଭାଇ, ହେନ୍ତା ତ କିଛି ସବସ୍କ୍ରାଇବର ମ୍ୟାଟର ନାଇଁ କରେ।
ଆରୁ ମତେ ବହୁତ ଖୁସି ଲାଗୁଛି କିନ୍ତୁ ମୁଇଁ ତାଙ୍କର ପାଖେ ଯିବାର କଥା, ବାକି ଦୁକାନର କାମ ଧାମ ଲାଗି ତ ମୁଇଁ ଯାଇ ନାଇଁ ପାରବାର୍। ତ ଭାଇ କାମ ଲାଗି ଆସିଥିଲେ, ତ ମୋର୍ ପାଖେ ପଲେଇ ଆସିଲେ।
ମୁଇଁ ଜାନିଛେ ତ ଆମର ଦୋକାନ କାମ ଥିବା ବୋଲିକରି ଥିଲା, ମୁଇଁ ତାଙ୍କେ ନାଇଁ କୁହିନା, ମୁଇଁ ହେଥିଲା କାଣା ବୋଲସି ଲୋକେସନ୍ ଟିକେ ସେୟାର କରିଦିଅ ବୋଇଲି। ଆମର କାମ ଥିଲା ଆକ୍ଚୁଆଲି, ତ ମୁଁ ପଲେଇ ଆଇଲି ଭାଇ ପାଖେ। ବହୁତ ବି ବଢ଼ିଆ ଲାଗ୍ସି ଭାଇ ଚ୍ୟାନେଲ୍ କେ, ହେଥିର୍ ଲାଗି ବୋଲିକରି ଦିଲ୍ ସେ ଭଲ ଲାଗ୍ସି। ଟାଇମ୍ ନାଇଁ ମିଲେ ହୋ, କଥାବାର୍ତ୍ତା ଶୁଣା ନେଇ ଇଏ ହୁଏ, ବାକି ପ୍ୟାର ଭିତରେ ରହିଯାଇଛେ ନା ହେଲା।
ଆର୍ ଇଟା ହଉଛେ ବିଜୟ ବ୍ଲଗ୍ସ ଭାଇର ବାପା, ଦାଦା ଠିଆ ଉଠିଛନ୍। ଇଟା ଆମର କଷ୍ଟମର ଗୋଟେ ଭାଇ ଆସିଗଲେ ନା। ବ୍ଲଗ୍ସ ଭାଇର ବି ପୁରା କଣ୍ଟିନ୍ୟୁ ପୁରା ଭିଡ଼ିଓ ଚାଲିଛେ ବୋ, ଦେଖିପାରୁଥିବ। ଆର୍ ଇନା ଆମର ସବସ୍କ୍ରାଇବର ଦୁଇଟା ବି ପଲେଇ ଆସିଛେ। ଆମର ତାର ଚ୍ୟାନେଲ୍ କେ ବି ସବସ୍କ୍ରାଇବ କରବ, ବିଜୟ ବ୍ଲଗ୍ସ ହେଲା, କଳାହାଣ୍ଡିର ବିଗ୍ ୟୁଟ୍ୟୁବର ଦେଖି ତ। ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସାଙ୍ଗେ ମିଶୁଛେ ରାତି 10 କି 10:30 ବଜେ। ଆକ୍ଚୁଆଲି ସାଙ୍ଗମାନେ, ମୁଇଁ ଲଙ୍ଗ୍ ଭିଡ଼ିଓକେ କଣ୍ଟିନ୍ୟୁ ନେଇ ବନାବାର, ତ ଏଥିର୍ଲାଗି ମୁଇଁ ପାସରି ଯାଇଥିଲି। ବିଜୟ ବ୍ଲଗର ଭାଇମାନଙ୍କର ସାଙ୍ଗେ ମିଶିଲି, ତାପରେ ଯାଇକରି ଭାଇ ତାଙ୍କର ଗାଁ କଲମପୁରକେ ପଳାଲେ, ଯେହେତୁ ସେମାନେ କିଛି କାମ ନାଇଁ ଆସିଥିଲେ, ଦେଖିକରି ପଲାଲେ। ତାପରେ ମୁଇଁ କାମ ଧାମ ନେ ଏତ୍କି ବିଜି ରହିଗଲି ଯେ ଭିଡ଼ିଓ ଏଣ୍ଡ କରବାଟା ହିଁ ପାସରି ଯାଇଥିଲି। ତ ମୁଇଁ ରାତିରେ 10:30 ବଜେଟା ଏଡ଼ିଟ୍ କରୁଛେ ଆରୁ ମୋତେ ଲାଷ୍ଟର କ୍ଲିପ୍ସକେ ସୋର୍ ପଡ଼ଲା ଯେ ମୁଇଁ ଏଣ୍ଡ ନାଇଁ କଲା ତଲ୍, ସେଥିଲାଗି ଫଟାଫଟ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓକେ ଏଣ୍ଡ କରବାର ଆଗରୁ ମୁଇଁ ତମକେ ଆର୍ ଗୋଟେ କଥା କହିଦେଉଛେଁ। ମୁଇଁ ବିଜୟ ବ୍ଲଗ୍ସ ଭାଇ ମୋର୍ ୟୁଟ୍ୟୁବ୍ ଯେନ୍ ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ରେ ମୋର୍ ଭିଡ଼ିଓ ଛାଡ଼ି ସାରିଲେ ନା, ସନ୍ଧ୍ୟା 4 ବଜେ ଆସିଥିଲା। ତାଙ୍କର ଭିଡ଼ିଓ ମୁଇଁ ଫାଷ୍ଟରୁ ଲାଷ୍ଟ ଦେଖି ସାରିଲା ପରେ ତାଙ୍କର ଘରେ ବି ବହୁତ ବଡ଼ ଦୁଃଖର ଘଟଣା ଗୋଟେ ହେଇଛେ। ଇନୁ ଗଲା ପରେ ପରେ ତାଙ୍କର କେନ୍ ନାନାର ମା, ମାନେ ତାଙ୍କର ଆଇମା ଗୋଟେ ଖରାପ ହେଇଗଲେ, ତ ବହୁତ ଦୁଃଖ ଲାଗୁଛେ। ଯେହେତୁ ତାଙ୍କ ସେମାନେ ବି କହିଲେ କି ତାଙ୍କର ସବୁ ଯେତ୍କି ଆଇ ଅଜା ଥିଲେ ସବୁ ଖରାପ ହେଇଗଲେ ନା, ଏଇଟା ଗୋଟେ ଲୋକ ଏକା ଥିଲେ, ସେମାନେ ବି ଖରାପ ହେଇଗଲେ। ସେମାନେ କହିଲେ କି ଗୋଟେ ଲୋକ ଯେଉଁ ବୋଲେ ଆଜି ଦୁନିଆକେ ଯେନ୍ ଆସିଛେ, କାଲକେ ଆର୍ ଥରେ ଯିବାର ଅଛି ନା, ଏଇଟା ବି ସତ କଥା। ବାକି ଏଇ ଦେଖୁଥିବାର ମାନେ ପଲାଲେ ଯେତେ ଜାଣା କଲେ ବି ଟିକେ ଦୁଃଖ ଲାଗ୍ସି। ତ ବିଜୟ ବ୍ଲଗ୍ସ ଭାଇ ବ୍ଲଗ୍କେ ଦେଖୁଛନ୍ ବୋଲେ ମୁଇଁ ବି ବହୁତ ଦୁଃଖ ନ ଅଛେ ବଡ଼ ଭାଇ, ଯେହେତୁ ତୁମେ ଆଜି ଆମର୍ ଗାଁକେ ଆସିଥିଲ, ମୋର୍ ପାଖ୍କେ ଆସିଥିଲ, ବାକି ଗଲା ପରେ ଏଡ଼େ ବଡ଼ ଅଘଟଣ ଗୋଟେ ଘଟିଲା, ବହୁତ ଦୁଃଖ ଲାଗୁଛେ ମୋତେ ବି। ତ ତାଙ୍କର ବ୍ଲଗ୍ ଏବେ କଣ୍ଟିନ୍ୟୁ ଦେଖି ସାରିଲି, ତାପରେ ଯାଇକିରି ମୁଇଁ ବ୍ଲଗ୍ ଏଡ଼ିଟ୍ କରିଥିଲି ଆରୁ ଏଇଟା ଲାଷ୍ଟ ଏଣ୍ଡ କରୁଛେ ମୁଁ। ତ ମୋର୍ ଭାଇ ଦେଖୁଛ ତ, ଏତେ କଷ୍ଟ ହେଲା ପରେ ବି ବିଜୟ ବ୍ଲଗର ଭାଇ ତାପରେ ବି ଭିଡ଼ିଓକେ ଏଣ୍ଡ କରବା ଲାଗି, ଲାଷ୍ଟ କ୍ଲିପ୍ସକେ ବନାବା ଲାଗି ଏତ୍କି ଦୁଃଖ ନେଥି କରି ବି ସେମାନେ ଭିଡ଼ିଓ ବନଉଛନ୍। ଗୋଟେ ୟୁଟ୍ୟୁବର ହିଁ ଗୋଟେ ୟୁଟ୍ୟୁବରର ଦୁଃଖକେ ଜାନିପାରସି। ତ ସେଥିର୍ଲାଗି ମୁଇଁ କହୁଛି କି ଭାଇ ଚ୍ୟାନେଲ୍କେ ଫୁଲ୍ ମାତ୍ରାରେ ସପୋର୍ଟ କର। ଯେତ୍କି ଭ୍ୟୁଜ୍ ହଉଛେ, ଯେନ୍ମାନେ ବି ନ୍ୟୁ ଭ୍ୟୁଅର୍ ଅଛନ୍ ମୋର୍ ଚ୍ୟାନେଲ୍ରେ, ତାଙ୍କର ମୋର୍ ଚ୍ୟାନେଲ୍ର ଯେନ୍ମାନେ ସବସ୍କ୍ରାଇବର୍ ଅଛନ୍, ସେ ଭାଇମାନଙ୍କୁ ଆଗ କହିଦେଉଛେ ଯେ ଯେତ୍କି ବି young talent boy, young talent, ଯେତ୍କି ବି ଗର୍ଲସ କି ଯେତ୍କି ଲୋକ ମୋର୍ଟା ଦେଖୁଛନ୍, ତ ମୁଇଁ କହୁଛେ କି ତାଙ୍କର୍ ଚ୍ୟାନେଲ୍କେ ବି ଟିକେ ଦେଖ, ସବସ୍କ୍ରାଇବ୍ କର। ଆର୍ ବହୁତ ମାତ୍ରାରେ ଜଲ୍ଦି ଜଲ୍ଦି ଗୋଟେ ମାସ 2 ମାସ ଭିତରେ ଭାଇ ବି ବହୁତ ମେହନତ କରସନ୍। ମୋର୍ଟା ତ ଦୁକାନ ବି ଅଛେ, ବାକି ତାଙ୍କରଟା ୟୁଟ୍ୟୁବ୍ ନେ ଏକା ତାଙ୍କର ଭରସା, ୟୁଟ୍ୟୁବ୍ ଏକା ସେମାନେ ଦିନ ରାତ ଚଲାସନ୍। ମୁଇଁ ଯାହା ଶୁଣବାର୍ ଲାଗି ପାଇଛେ, ତାଙ୍କେ ଅଲଗା କାମ କେନ୍ଟା ନାଇଁ କରନ୍। ତ ଗୋଟେ ଲୋକ ଗୋଟେ ଜିନିଷ୍କେ କରୁଛେ ଫନ୍ଦର ବୋଲେ ତାକେ ଟିକେ ସକ୍ସେସ୍ ମିଲବାର୍ କଥା। ତ ସେଇ ହିସାବରେ ମୁଇଁ କହୁଛି କି ଭାଇ ଚ୍ୟାନେଲ୍କେ ପୁରା ସବସ୍କ୍ରାଇବ୍ କର। ଯେନ୍ମାନେ ନ୍ୟୁ ଅଛନ୍, ତାଙ୍କର ବି ଯେତ୍କି ବି ଭ୍ୟୁଅର୍ ଯାଉଛେ, ନୂଆ ନୂଆ ଭ୍ୟୁଅର୍ ମୋର୍ ଭିଡ଼ିଓ ଯଦି ଦେଖିପାରୁଥିବେ ବୋଲେ ମୁଇଁ କହୁଛେ ଭାଇମାନେ ସବସ୍କ୍ରାଇବ୍ କର। ଯେତ୍କି ବି ୟୁଟ୍ୟୁବର୍ ଫ୍ରେଣ୍ଡସ୍ ମାନେ ଅଛ, ଫ୍ରେଣ୍ଡସ୍ ଯେତ୍କି ବି ସବସ୍କ୍ରାଇବର୍ ଦେଖୁଛନ୍, ସବସ୍କ୍ରାଇବର୍। ତ ଆଜି ଲାଗି ଇଟା ନା ମୋତେ ବି ଦୁଃଖ ଲାଗଲା, ହେଥିର୍ ଲାଗି ଏଣ୍ଟ୍ରୋ କ୍ଲିପ୍ସକେ ମୁଇଁ ରାତିରେ 11 ବଜେ ଏଇଟା ସୁଟ୍ କରୁଛେ ବୋଲେ ବନ୍ଦ କରବାର୍ କ୍ଲିପ୍ସକେ। ଆର୍ ଭଲ୍ ଲାଗଲା ବୋଲେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବ, ଆରୁ ବିଜୟ ବ୍ଲଗ୍ସର ଭାଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦିଅ। ଯେନ୍ ମାନେ ନେଇ କରା ଏତ୍କି ବେଲେ ତ କରିଦେବାର କଥା, ନେଇ କଲା ବେଲେ ସବସ୍କ୍ରାଇବ୍ କରିଦେବ ଆର୍ ପ୍ୟାରା ସେ କମେଣ୍ଟ କରବ।
ଆର୍ ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓକୁ ମସ୍ତ ହିସାବରେ ସେୟାର କର। ଫେର୍ ମିଲବା ନେକ୍ସଟ ଓଡ଼ିଆ ବ୍ଲଗ୍ ନେ, ସେତେବେଳେ ଲାଗି thanks for watching, bye.